ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 17 ଜାନୁଆରୀ 2023 ମସିହାରେ ଶନିଦେବ ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ଆଗମନ କରିବେ। ତାହେଲେ 2023ରୁ 2025 ମସିହା ପର୍ଯ୍ୟନ୍ତ କୁମ୍ଭ ରାଶିରେ ଭଗବାନ ଶନିଦେବଙ୍କର ସ୍ଥିତ ରହିବେ ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କର ମିଥୁନ ରାଶି 2023ରୁ 2025 ମସିହା ପର୍ଯ୍ୟନ୍ତ ଜବରଦସ୍ତ ସଫଳତା ମିଳିବ। କେମିତି ସଫଳତା ମିଳିବ? ପାପଗ୍ରହ ହେଲେ ଶନି ଏବଂ ରାହୁ। ଯେହେତୁ ଶନି କୁମ୍ଭ ଘରକୁ ଯିବେ, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟିର ଫଳ ଦେବେ। ପ୍ରଥମ ତୃତୀୟ ଦୃଷ୍ଟି କାହା ଉପରେ ପଡ଼ିବ? ମେଷ ରାଶି ଉପରେ। ତାହେଲେ ମିଥୁନ ରାଶିଙ୍କର ବ୍ୟକ୍ତିମାନଙ୍କର ମେଷ ରାଶି ହେଉଛି ଏକାଦଶ ଭାବ। ତାହେଲେ ଏକାଦଶ ଭାବ ଯଦି ମେଷ ରାଶି, ବହୁତ ଜ୍ୟୋତିଷଶାସ୍ତ୍ର ମତରେ ବ୍ୟକ୍ତିମାନେ ଚିନ୍ତନ କରିପାରିବେ ଯେ କି ମେଷ ରାଶିର ଗ୍ରହରାଜ ହେଲେ ମଙ୍ଗଳ, ମଙ୍ଗଳ ଘରେ ରାହୁ ରହିଲେ ଅଙ୍ଗାରକ ଦୋଷ। ବିଲକୁଲ ସତ୍ୟ। ଶନି ଯେତେବେଳେ ମଙ୍ଗଳ ଘରେ ଦୃଷ୍ଟି ପକାଇବେ, ନିଶ୍ଚିତ ଶନି ସେଠି ହେବେ ନୀଚ ନା, ସେଠି ନୀଚ ହେବେନି। ଶାସ୍ତ୍ର ଲେଖା ଅଛି, ଯଦି କୌଣସି ବ୍ୟକ୍ତିଙ୍କ ଘରକୁ ମୁଁ ଯାଉଛି ବା ଲଢ଼େଇ କରିବାକୁ ଯାଉଛି ବା କୌଣସି ତର୍କ ବିତର୍କ କରିବାକୁ ଯାଉଛି ବା କୌଣସି କର୍ମକ୍ଷେତ୍ରକୁ ନେଇ ଯାଉଛି, ଶାସ୍ତ୍ର ଅଛି ଯୋଡ଼ା ସାଙ୍ଗରେ ଘୋଡ଼ା ସରି ହୁଏନି। ଯଦି ଗୋଟିଏ ଲୋକ ଆପଣଙ୍କ ସହିତ ଯାଉଛି, ଆପଣଙ୍କ ସହିତ ଆଉ ଜଣେ ବ୍ୟକ୍ତି ଯାଉଛନ୍ତି, ତାହେଲେ ଆପଣ ଚିନ୍ତା କଲେ ମେଜରିଟି is the granted. ଅଧିକ ଲୋକ ଯେତେବେଳେ ଯାଉଛନ୍ତି, ଆପଣ ଏକାଗ୍ରତା ବଢ଼ିବ, ଆପଣ ସାହସ ବଢ଼ିବ, ଆପଣ ହିମ୍ମତ ବଢ଼ିବ। ତାହେଲେ ରାହୁ ଯେହେତୁ ମେଷ ଘରେ ଗୋଟେ ପାପଗ୍ରହ ରୂପରେ ଅଛି ଏବଂ ଶନିଙ୍କର ଦୃଷ୍ଟି ପଡ଼ିଲେ ତାହା ବିପରୀତ ରାଜଯୋଗ ବନାଏ। ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି ବହୁତ ଦିନ ଧରି ପରିଶ୍ରମ କରୁଥିଲେ, ସଫଳତା ପ୍ରାପ୍ତି ହେଉନଥିଲା, ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ବହୁତ ବଢ଼ିଆ ରହିବ, ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହେବ। ଯେଉଁମାନେ ଅଧାର୍ମିକ ଥିଲେ ସେମାନେ ଧର୍ମୀବାନ ହେବେ, ଧର୍ମ ଚର୍ଚ୍ଚା କରିବେ, ଈଶ୍ୱରଙ୍କର ଶରଣାଗତ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀମାନେ ବିଚ୍ଛେଦନ ହେଇଯାଇଥିଲେ ବା ଅପଡ଼ ଦେଖା ଦେଉଥିଲା, ସେମାନଙ୍କ ଭିତରେ ମିତ୍ରତା ଆଚରଣ ଦେଖାଦେବ। ବହୁତ ଦିନ ଧରି ଯେଉଁମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେମାନେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବେ, ମିତ୍ରତା ଆଚରଣ କରିବେ। ସେମାନଙ୍କ ଦ୍ୱାରା ହିଁ ସଫଳତା ଆମକୁ ପ୍ରାପ୍ତି ଅଛି। ବହୁତ ଦିନ ଧରି ଆପଣ ମାଟି ମୁଠାଟେ ଧରିଲା ବେଳକୁ ଆପଣଙ୍କୁ ଖତ ହେଇଯାଉଥିଲା, ସୁନା ମୁଠାଏ ଧରିଲା ବେଳକୁ ମାଟି ହେଇଯାଉଥିଲା। ଶାସ୍ତ୍ରଗତ ଅନୁସାରେ ସତରେ କଣ ସୁନାକୁ ଧରିଲେ ମାଟି ହେଇଯିବ? କିନ୍ତୁ ମାଟି ଧରିଲେ ବି ସୁନା ହେବ, କାରଣ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ନୂତନ ଗୃହରେ ସଜାସଜି ଦେଖାଦେବ, କିଛି ପ୍ରପର୍ଟି କିଣା ବିକାରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପ୍ରପର୍ଟି ରିଲେଟେଡରେ ଆପଣ ପଇସା ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ସେଥିରେ ଫସି ଯାଇପାରନ୍ତି। ପେଟ ରୋଗ ଦେଖାଦେବ, ଲଭ୍ ମ୍ୟାଟରରେ ପ୍ରୋବ୍ଲେମ ଆସିଯିବ, ଟିକେ ସାବଧାନ ରହିବେ। ପୁରାତନ ପ୍ରେମ ସମ୍ବନ୍ଧିତରେ ବାଧା ଆସିବ, ନୂତନ ପ୍ରେମ ସମ୍ବନ୍ଧିତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ, ସାବଧାନ ରହିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ବହୁତ ବଡ଼ ଝଟକା ଲାଗିପାରେ, ସାବଧାନ ରହିବେ। ଅଧିକ ଲୋଭାଯୁକ୍ତ ହେବା ଦରକାର ନାହିଁ, କାରଣ ଉକ୍ତ ସମୟଟି ବହୁତ ସାବଧାନ ରହିବାକୁ ପଡ଼ିବ। 2023 ମସିହାକୁ, 2023ରୁ 25 ଚାଲିବ ଶନି, କିନ୍ତୁ 2023ରେ ଯେତେବେଳେ ବୃହସ୍ପତି ଏପ୍ରିଲ ମାସକୁ ଆସିବେ, ସେ ସମୟରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ହେବ କେତୁ ପ୍ରତି ଏବଂ ସେହି ସମୟରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ, ସାବଧାନ ରହିବେ। ଏତଦ୍ ବ୍ୟତୀତ ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ, ପୀଡ଼ା ଏ ସମସ୍ତ ଦୂରେଇ ଯିବ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ଆପଣ ବିଜୟ ହେବେ। ବହୁତ ଦିନ ଧରି ଆପଣ ଅପେକ୍ଷା କରିଥିଲେ କିଛି ବିଜନେସ୍ ଷ୍ଟାର୍ଟ କରିବି, କିଛି ଅର୍ଥନୈତିକ କ୍ଷେତ୍ର ଆବଶ୍ୟକତା ଅଛି, ଅର୍ଥ ହେଉନାହିଁ, କିଛି କାର୍ଯ୍ୟ ହେଇପାରୁନି, ଅର୍ଥ ପ୍ରାପ୍ତି ଅଛି, ହବ, ନିଶ୍ଚିତ ବିଜନେସ୍ ହବ। କିନ୍ତୁ ବିଜନେସକୁ ସୁଝିବା ପାଇଁ ଟେକ୍ନିକ୍ ରହିବା ଦରକାର ଏବଂ ସିଷ୍ଟମ ବନେଇବା ଦରକାର। ଖାଲି ପଇସା ନେଲେ ହେବନି, ପଇସା ଦେବା ଶିଖିବା ଦରକାର। ବିଜନେସ୍ କଲେ ହେବନି, ବିଜନେସ୍ କରିବା ଦରକାର। ବିଜନେସ୍ ତ ହବ।
ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ଥିଲା, ବହୁଦିନ ଧରି ପିତା ପୁତ୍ର ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଉଥିଲା, କେବେ ବାର୍ତ୍ତାଳାପ ଭିତରେ ମନ ମିଳୁନଥିଲା। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ବଢ଼ିବ, ପ୍ରେମ ବଢ଼ିବ, ଆଦର ବଢ଼ିବ, ଭକ୍ତି ବଢ଼ିବ, ଶ୍ରଦ୍ଧା ବଢ଼ିବ। ଯେଉଁ ପିଲାମାନେ ପାଠ ପଢ଼ିଥିଲେ ବିଦେଶ ଯାତ୍ରା କରିବା ପାଇଁ, କୌଣସି ବିଦେଶ ଯାତ୍ରାରେ ସଫଳତା ହେଉନଥିଲା ବା ଗଭର୍ଣ୍ଣମେଣ୍ଟ ଜବ୍ରେ ସଫଳତା ହେଉନଥିଲା, ସେମାନଙ୍କ ପାଇଁ 100% ସଫଳତା ଦେଖାଦେବ। ବିଦେଶ ଯାତ୍ରା ଯଥେଷ୍ଟ ଲାଭବାନ ହେବେ। ନିଜର ନଲେଜ, ନିଜର ଏଜୁକେସନକୁ ନେଇ ବହୁତ ଦିନ ଧରି ଆପଣ ଘରେ ବସିଥିଲେ, ଆପଣ କେଉଁ ଜାଗାରେ ୟୁଟିଲାଇଜ କରିପାରୁନଥିଲେ, ଏହି ସମୟରେ ହିଁ ୟୁଟିଲାଇଜ ହେବ। ଶନିଦେବଙ୍କ କୃପା ପଡ଼ିଯିବ ଆପଣଙ୍କ ପ୍ରତି। ବିଦେଶ ଯାତ୍ରାରେ ସଫଳତା ଅଛି। ବିବାହ କାର୍ଯ୍ୟରେ ଯଥେଷ୍ଟ ମଙ୍ଗଳମୟ ଦେଖାଦେବ। ଯେଉଁ ପିଲାମାନେ ବିବାହ କାର୍ଯ୍ୟରେ ସଫଳତା ପାଉନଥିଲେ, ଏହି ସମୟରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ରକୁ ବିଲକୁଲ ଡାଇଭର୍ଟ କରି କୌଣସି ପ୍ରେମ ସମ୍ବନ୍ଧିତ ରହିବେ, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବେ, କାରଣ ମିଥୁନ ରାଶିଠାରୁ ଷଷ୍ଠ ଭାବରେ କିଏ ଅଛି ନା ଶନି। ଶନିଙ୍କର ଦୃଷ୍ଟି ପଡ଼ିବ, ଦଶମ ଭାବ ଶନିଙ୍କର ଦୃଷ୍ଟି, ସେ ସ୍ଥାନରେ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ପଡ଼ିବ ଏପ୍ରିଲ ମାସଠାରୁ। ଗାଡ଼ି ଘୋଡ଼ା ସାବଧାନ ଚଳାଇବା ଆବଶ୍ୟକତା ଅଛି। କାହାକୁ କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, ବିଲକୁଲ ସାବଧାନ। ଅନ୍ୟ ଜଣକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି। 2023 ମସିହା ଜାନୁଆରୀ ମାସର 17 ତାରିଖ ଠାରୁ 2025 ମସିହା ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। ପ୍ରତିକାର, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମାତା ପିତାଙ୍କୁ ରୋଜ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଭାବିଚିନ୍ତି ଦେଖନ୍ତୁ। ସାତ୍ୱିକତା ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶନିବାର, ରବିବାର ଏବଂ ଗୁରୁବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳେ 27 ଥର, ସନ୍ଧ୍ୟାରେ 27 ଥର ନିଶ୍ଚିତ ରୂପରେ ଜପ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ, ଆପଣ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କର ପାଇଁ 2023ରୁ 2025 ମସିହା ମଧ୍ୟରେ ଶନି ମହାଗ୍ରହଙ୍କର କୃପା କ'ଣ ଅଛି, କ'ଣ ନାହିଁ, କ'ଣ କଲେ ବେଟର ହେବ ଆଜି ଆମେ ଜାଣିଲେ। ଆଜି ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।